ଆଜି ଏ ବଞ୍ଚିଥିବା ଲୋକ ନୁହେଁ, ସରକାର ମରିଯାଇଛି। ସେ ଝିଅ ସହିତ ସରକାରଙ୍କ ବ୍ୟବସ୍ଥା ମରିଯାଇଛି, ସରକାରଙ୍କର କଳ ମରିଯାଇଛି। ଆଉ ସେ ବ୍ୟବସ୍ଥାକୁ ଜଣାଯିବ ଏଠି।
ଏଫଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ପରେ ବାଲେଶ୍ୱରରେ ତାଙ୍କ ଜୁଇ ଜଳୁଛି। ଆଉ ଏପଟେ ଯୁବ ଓ ଛାତ୍ର କଂଗ୍ରେସ ଭୁବନେଶ୍ୱରରେ ସରକାରଙ୍କର କୋକେଇ ଶୋଭାଯାତ୍ରା କରୁଛନ୍ତି। ଆପଣ ଭିଜୁଆଲ ଦେଖିପାରୁଥିବେ, ଖଇ କଉଡ଼ି ଧରିଛନ୍ତି, ହାତରେ ହାଣ୍ଡି ଧରିଛନ୍ତି ଓ ଖଇ ଛିଞ୍ଚୁଛନ୍ତି ଓ କୋକେଇ ଶୋଭାଯାତ୍ରା କରାଯାଉଛି। ଏ ଦୁଇଟି କୋକେଇ ବନ୍ଧାଯାଇଛି, ଗୋଟିଏରେ ମୋହନ ମାଝୀ ଆଉ ଗୋଟିଏରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର କୋକେଇ ଶୋଭାଯାତ୍ରା କରୁଛି କଂଗ୍ରେସ। ଆସନ୍ତୁ ପ୍ରତିକ୍ରିୟା ନେବା, ପଦକ୍ଷେପ କାହିଁକି ନେଇଛି କଂଗ୍ରେସ? ଯେ ବଞ୍ଚିଥିବା ଲୋକର ଶୋକ କୋକେଇ ଶୋଭାଯାତ୍ରା କାହିଁକି?
ଯେତେବେଳେ ସେ ଝିଅଟି ମରିବା ପୂର୍ବରୁ, ତାକୁ ମାରି ଦିଆଗଲା। ମାରିଦେଲା ପରେ ତା ଡେଡ୍ ବଡିକୁ ବି ନ୍ୟାୟ ଦେଇପାରିଲେନି। ସେ ମରିଯାଇଛି। ଆପଣ ଦେଖିଥିବେ, 11:46 ସେ ମରିଛି। ଏମ୍ସ 11:46 ବାହାର କରିଛି, ମାନେ ସେ ଆଗରୁ ଡିଟିପି କରି ରଖିଥିଲେ, ତାକୁ ସବୁ ରେଡି କରିଥିଲେ। ମୁଁ ପଚାରିବାକୁ ଚାହୁଁଛି, ରାଷ୍ଟ୍ରପତି କାହାକୁ ଭେଟିଲେ? ଏ ଶିକ୍ଷାମନ୍ତ୍ରୀ କାହାକୁ ଭେଟିଲେ? ତା ଡେଡ୍ ବଡିକୁ ଭେଟିଲେ ନା ତାକୁ ଭେଟିଲେ? ତା ଡେଡ୍ ବଡିକୁ ଭେଟି ହୋଇଥିଲେ। ଆପଣ ଦେଖିଥିବେ, ତରବରିଆ ଭାବେ ତା ଡେଡ୍ ବଡିକୁ ବାହାର କରିଦେଉଥିଲା। ଯାହା ହଉ, କିଛି ବନ୍ଧୁମାନେ ସେଠି ଅଟକେଇଲେ, ତାଙ୍କୁ ବି ଅଟକା ଯାଉଛି। ଆଜି ଏ ବଞ୍ଚିଥିବା ଲୋକ ନୁହେଁ, ସରକାର ମରିଯାଇଛି। ସେ ଝିଅ ସହିତ ସରକାରଙ୍କ ବ୍ୟବସ୍ଥା ମରିଯାଇଛି, ସରକାରଙ୍କର କଳ ମରିଯାଇଛି। ଆଉ ସେ ବ୍ୟବସ୍ଥାକୁ ଜଣାଯିବ ଏଠି।
ମୃତ୍ୟୁକୁ ନେଇ ରାଜନୀତି ହଉଛି।
କିଏ ରାଜନୀତି କରିବ ଆଜ୍ଞା? ଆପଣ ଦେଖିଥିବେ, ସେ ସାର୍ଙ୍କୁ ନେଇକି ଏବିଭି ବାଲା ତାଙ୍କୁ ଆୱାର୍ଡ ଦେଉଛନ୍ତି। ଯଦି କଂଗ୍ରେସର ସେ କାଲି ତା ମା ପାଖରୁ ଗୋଟେ ପ୍ରାୟୋଜିତ ଭାବରେ ଶୁଣୁଛନ୍ତି ଯେ କଂଗ୍ରେସ ଲୋକ। ଯଦି କଂଗ୍ରେସର ଲୋକ, ତାହେଲେ ଆପଣ ତାହେଲେ କଂଗ୍ରେସ ପାୱାରଫୁଲ, ତାହେଲେ ଆପଣ ପାଖରେ ସରକାର ଅଛି, ଆପଣ କାହିଁ ତାକୁ ବାହାର କରୁନାହାନ୍ତି? ଆପଣ କାହିଁ ତା ଉପରେ ଆକ୍ସନ ନେଲେନି? ଆପଣ ଆଜି ଦେଖିଛନ୍ତି, କାଲି ସବୁ ମନ୍ତ୍ରୀମାନେ ଟ୍ୱିଟ୍ କରୁଛନ୍ତି। ତାହେଲେ ସେତେବେଳେ କ'ଣ ଆପଣ ନେଟ୍ ପ୍ୟାକ୍ ନଥିଲା, ସରିଯାଇଥିଲା, ଆପଣ ଦେଖିନଥିଲେ? କାହିଁ ଆପଣ ସେତେବେଳେ ଟ୍ୱିଟ୍ କରିନଥିଲେ? କାହିଁ ଆପଣ ଦେଖୁନଥିଲେ? ଆଜି ଟ୍ୱିଟ୍ କରିବାକୁ ବାହାରି ଦେଇଛନ୍ତି। ତ ଏ ସରକାରଙ୍କ ବ୍ୟବସ୍ଥା ମରିଯାଇଛି, ବ୍ୟବସ୍ଥାକୁ ଆଜି ଜଳା ହେଉଛି।
ନିହାତି ଭାବେ ସରକାରଙ୍କର ବ୍ୟବସ୍ଥା ମରିଯାଇଛି ଓ ବ୍ୟବସ୍ଥାକୁ ଆଜି ଜୁଇ ଦେବାକୁ ଯାଉଛି କଂଗ୍ରେସ। ଆପଣ ଦେଖନ୍ତୁ, ଖଇ କଉଡ଼ି ଧରିଛନ୍ତି, ହାତରେ ହାଣ୍ଡି ଧରିଛନ୍ତି, ଶବ ଧରିଛନ୍ତି। କଂଗ୍ରେସ କହିବା କଥା କି ସେମାନେ ସରକାରଙ୍କୁ ଆଜି କୋକେଇ ଶୋଭାଯାତ୍ରା କରି ନେଉଛନ୍ତି। ସରକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ପାଇଁ ଏହି ଦୁଇ ଜଣ ହିଁ ଦାୟୀ କଂଗ୍ରେସ କହୁଛି ଓ ସେଥିପାଇଁ ଏହି ଦୁଇ ଜଣଙ୍କର କୋକେଇ ଶୋଭାଯାତ୍ରା ଆଜି କଂଗ୍ରେସ କରୁଛି। ଆପଣ ଦେଖନ୍ତୁ, ସେମାନେ ରାମ ମନ୍ଦିର ପାଖରୁ ବାହାରି ସତ୍ୟନଗର ମଶାଣି ପର୍ଯ୍ୟନ୍ତ କୋକେଇ ଶୋଭାଯାତ୍ରା କରୁଛନ୍ତି ଯୁବ ନେତା।
ଏ ରାଜ୍ୟରେ ଆମେ ଆଜି ଯୁବ କଂଗ୍ରେସ ପକ୍ଷରୁ ଭାବୁଛୁ ଯେ ଓଡ଼ିଶାବାସୀ ଭାବୁଛନ୍ତି ଯେ ରାଜ୍ୟରେ ଆଉ ସରକାର ନାହିଁ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଦିନ ଦ୍ୱିପହରେ ମର୍ଡର ହେଉଛି, ରେପ୍ ହେଉଛି, ବାରମ୍ବାର ବାରମ୍ବାର ହେଲା, କିନ୍ତୁ ଗୋଟେ ନିରୀହ ଝିଅର ଜୀବନ ଗଲା। ଏ ସରକାର ମାରି ଦେଇଛନ୍ତି ତାକୁ। 6 ମାସ ହେଲା ସେ ଟର୍ଚର ହେଉଥିଲେ, କିନ୍ତୁ ସେ କିଛି କରିପାରିଲେ, ବାଧ୍ୟ ହୋଇକି ସେ ଆତ୍ମହତ୍ୟା କଲେ। ଏ ସରକାର ଯେଉଁ ଯାଇଥିଲେ ଦେଖିବାକୁ ତାଙ୍କୁ, ସେ ନିରୀହ ଝିଅକୁ, ସେ ମରିଯାଇଥିଲା। ମିଛରେ କହୁଥିଲେ ରାଷ୍ଟ୍ରପତି ଯାଇଥିଲେ ସେଠିକି, ମନ୍ତ୍ରୀମାନେ ଯାଇଥିଲେ, କିନ୍ତୁ ତାଙ୍କ ଡେଡ୍ ବଡି ଦେଖିବାକୁ ଯାଇଥିଲେ, କିନ୍ତୁ ସେ ଝିଅକୁ ଦେଖିବାକୁ ସେ ଯାଇନଥିଲେ। ଆମେ ଦାବି କରୁଛୁ, ଏ ସରକାର ତିଳେ ମାତ୍ର ରହିବା ସରକାର ନାହିଁ। ଇସ୍ତଫା ତୁରନ୍ତ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ।
ନିହାତି ଭାବେ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ କଂଗ୍ରେସ ଦାବି କରୁଛି। ଆପଣ ଦେଖନ୍ତୁ, ସତ୍ୟନଗର ମଶାଣି ପର୍ଯ୍ୟନ୍ତ ଶବକୁ ନେବା ପାଇଁ ଦିଆଗଲା ନାହିଁ, ପୋଲିସ ମୁତୟନ ଅଛନ୍ତି। ସେଥିପାଇଁ କଂଗ୍ରେସ ଏଠି ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପୋଷ୍ଟରକୁ କୋକେଇ ଶୋଭାଯାତ୍ରା କରି ରାସ୍ତାରେ ପୋଡୁଛି ପେଟ୍ରୋଲ ଢାଳିକି। କଂଗ୍ରେସ କହିବା କଥା କି ଯେମିତି ପେଟ୍ରୋଲ ଢାଳିକି ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ତ କରିନାହାନ୍ତି, ସିଷ୍ଟମ ଦ୍ୱାରା ତାଙ୍କୁ ମାରି ଦିଆଯାଇଛି, ସଂଗଠିତ ହତ୍ୟା ତାଙ୍କର କରାଯାଇଛି, ସେଥିପାଇଁ ସିଷ୍ଟମ ହିଁ ଦାୟୀ। ତେବେ ୟାସିର ନବାଜ ଅଛନ୍ତି ଆମ ସହ। ରାହୁଲ ଗାନ୍ଧୀ କହୁଛନ୍ତି ସିଷ୍ଟମ ଦାୟୀ ସୌମ୍ୟାଶ୍ରୀ ମୃତ୍ୟୁ ପାଇଁ।
ଦେଖନ୍ତୁ, ସରକାର କାଲି ରାତିରେ ତରବରିଆ ଭାବରେ କାହିଁକି ବେଆଇନ ଭାବରେ ପୋଷ୍ଟମର୍ଟମ କରାଗଲା? କାହିଁକି ତରବରିଆ ଭାବରେ ବେଆଇନ ମାରି ଚଷଣ କରାଗଲା? କାରଣ ସରକାର ଭୁଲ ଅଛି। ବିଜେପି ସରକାର ଏବେ ମୃତ୍ୟୁ, ବିଜେପି ସରକାର ଓଡ଼ିଶାରେ ନାହିଁ। କାହିଁକି ଆପଣ ପୋଲିସକୁ ଲଗେଇ କାଲି ମାଡ଼ ମାରିଲେ ବିରୋଧୀ ଦଳମାନଙ୍କୁ? ଗୋଟେ ଛାତ୍ରୀ ଏବିଭିପି ପ୍ୟାଡ୍ରେ, ସରକାର ଦଳ ଛାତ୍ର ସଂଗଠନ ପ୍ୟାଡ୍ରେ ଏସ୍ପି ପାଖକୁ ଗଲା, ମୁଖ୍ୟମନ୍ତ୍ରୀକୁ ନଜରକୁ ଆଣିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ, ପ୍ରିନ୍ସିପାଲ, ସାଂସଦ ସମସ୍ତ ପାଖରେ ନ୍ୟାୟ ଭିକ୍ଷା କଲେ ମଧ୍ୟ ନ୍ୟାୟ ଦେଇପାରିଲେ ନାହିଁ। ଆଜି ବିଜେପି ଆଉ ଏବିଭିପି ଚକ୍ରାନ୍ତ କରି, ଚାପ କରିକି ସମ ଭଉଣୀ ସୌମ୍ୟଶ୍ରୀକୁ ହତ୍ୟା କରାଗଲା, କିନ୍ତୁ ସରକାର ପୋଲିସକୁ ଲଗେଇକି ଏବେ ସଚେତ ଚେଷ୍ଟା କରୁଛନ୍ତି।
ତମେ କହୁଛି ପେଟ୍ରୋଲ ଢାଳିକି ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପୋଷ୍ଟରକୁ ଜାଳିବ?
ଇଏ ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଅଯୋଗ୍ୟ ଶିକ୍ଷାମନ୍ତ୍ରୀ, ଯୋଉଥିପାଇଁ ବାରମ୍ବାର ଆଜି ଓଡ଼ିଶା ବର୍ବାଦ କରିସାରିଲାଣି, ଓଡ଼ିଶାକୁ ଛାରଖାର କରିସାରିଲାଣି। ତୁରନ୍ତ ଏ ବିଜେପି ସରକାରକୁ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଲାଗି ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ତୁରନ୍ତ ତା ପଦରୁ ହଟିବା ଆବଶ୍ୟକତା ଅଛି।
ନିହାତି ଭାବେ ଆପଣ ଦେଖନ୍ତୁ, ପେଟ୍ରୋଲ ଢାଳି ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପୋଷ୍ଟରକୁ ଜାଳୁଛି କଂଗ୍ରେସ। ଆଉ କିଛି ନେତାଙ୍କ ପ୍ରତିକ୍ରିୟା ନେବା। ରାସ୍ତାରେ ସେମାନେ ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପୋଷ୍ଟରକୁ ଜାଳୁଛନ୍ତି, ପ୍ରତିବାଦ କରୁଛନ୍ତି। ଯେମିତି ସୌମ୍ୟାଶ୍ରୀ ବିଶିର ମୃତ୍ୟୁ ହେଲା, ସେମିତି ହାତରେ ପେଟ୍ରୋଲ ଧରିକି ତମେ ଏଠି ଜାଳୁଛ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେପରି ଭାବେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶିକୁ ହତ୍ୟା କରାଯାଇଛି, ସେ ଆତ୍ମହତ୍ୟା କରିନାହାନ୍ତି, ତାକୁ ଷଡ଼ଯନ୍ତ୍ର ଭାବେ ହତ୍ୟା କରାଯାଇଛି। ତାହାରି ପ୍ରତିବାଦରେ ଆଜି ଆମେ ଶିକ୍ଷାମନ୍ତ୍ରୀ, ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ସୁରଜ ସେଠୀ ଆଉ ମୋହନ ମାଝୀଙ୍କ କୁଶପୁତ୍ତଳିକା ଦାହ କରୁଛୁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯିବା ସହିତ ଏବଂ ଶିକ୍ଷାମନ୍ତ୍ରୀ ବି ତାଙ୍କ ନୈତିକତା ଦାୟିତ୍ୱ ଭୁଲି ଯାଇଛନ୍ତି। ତେଣୁ ତାଙ୍କୁ ତୁରନ୍ତ ତାଙ୍କ ଇସ୍ତଫା ଆମେ ଦାବି କରୁଛୁ ଯୁବ କଂଗ୍ରେସ ତରଫରୁ।
ତେବେ ନୈତିକତା ଭୁଲି ଯାଇଛନ୍ତି, ଇସ୍ତଫା ଦାବି କରାଯାଉଛି। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ଆଚ୍ଛା, ଗୋଟେ ଝିଅର ମୃତ୍ୟୁ ହେଇଗଲା, ରାହୁଲ ଗାନ୍ଧୀ କହୁଛନ୍ତି କି ସଂଗଠିତ ଭାବେ ତାର ହତ୍ୟା କରାଯାଇଛି।
ଦେଖନ୍ତୁ, ଏଇଟା ହତ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବିଭିପି ଗୋଟେ ଏମିତି ସଂଗଠନ, ମୁଁ ପ୍ରଥମେ ଆହ୍ୱାନ ଦେବି, ଏଭଳି ଏକ ସଂଗଠନରେ କୌଣସି ଛାତ୍ରଛାତ୍ରୀ ଯୋଗ ନ ଦେବା ଉଚିତ। କାହିଁକିନା ଅଧ୍ୟାପକ ହୁଅନ୍ତୁ, ବିଜେପି ସରକାରର ବିଧାୟକ ହୁଅନ୍ତୁ, ଏମଏଲଏ, ଏମପି, ସରକାର ସମସ୍ତେ ମିଳିତ ଆନୁକୂଲ୍ୟରେ ଗୋଟେ ଝିଅକୁ ହତ୍ୟା କରାଯାଇଛି। ଯେଉଁ ଏବିଭିପି ସଂଗଠନ ସେ ଝିଅର ହାତକୁ ପେଟ୍ରୋଲ ଧରାଇ ଦେଇଥିଲେ, ଯାହାଟାକି ମରଣ ମୁହଁକୁ ତାକୁ ଠେଲି ଦିଆଯାଇଛି। ସେ ଝିଅ ବାରମ୍ବାର ସୋସିଆଲ ମିଡ଼ିଆରେ ଏବଂ ମନ୍ତ୍ରୀ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ସମସ୍ତଙ୍କ ପାଖରେ, ସରକାରଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି। ଏ ଏବିଭିପି ସଂଗଠନ ଆପଣ ଦେଖୁଥିବେ, ଯେତେବେଳେ ମହିଳା ସଭାପତି ପହଞ୍ଚିଥିଲେ ଏ ଖବର ପାଇଁ, ସେତେବେଳେ ଏବିଭିପି ସଂଗଠନର ଏ ଯେଉଁ ମହିଳା ଯିଏ ଅଛନ୍ତି, ସେ କେମିତି ଏବିଭିପିର ମେମ୍ବର, ସେ ଯେଉଁଭଳି ଭାବରେ ବ୍ୟବହାର କରୁଥିଲେ, ସେମାନେ ତାକୁ ପ୍ରୋଟେକ୍ସନ୍ ଦେଉଥିଲେ ଯେ କେହି ଏ କଥାକୁ ନ ଜାଣନ୍ତୁ। ଏ କଥାକୁ ଛୁପେଇ ଦେବା ପାଇଁ ସମସ୍ତେ ଷଡ଼ଯନ୍ତ୍ର କରିଥିଲେ।
ନିହାତି ଭାବେ ଆପଣ କୋକେଇ ଧରି ଆଗରେ ଯାଉଥିଲେ, ନିଆଁ ଲଗେଇଛନ୍ତି ପୋଷ୍ଟରକୁ, କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
କାରଣ ସୌମ୍ୟା ମ୍ୟାଡ଼ାମ, ସୌମ୍ୟା ଭଉଣୀକି ଆମର ସୁରକ୍ଷା ଦିଆହେଇପାରିଲା ନାହିଁ, କିନ୍ତୁ ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ଦାବି କରୁଛୁ, ଆନ୍ଦୋଳନ କରିବୁ, ଜୋରସୋର ଆନ୍ଦୋଳନ। କାରଣ ସେ ସମସ୍ତଙ୍କ ପାଖକୁ MP, MLA ଓ ଜିଲ୍ଲାପାଳଙ୍କୁ ଓ ପୋଲିସକୁ ମଧ୍ୟ ପାଖକୁ ଯାଇ ସମସ୍ତ ଯାଇ ଗୁହାରି କରିଥିଲେ, ତାଙ୍କ ଗୁହାରି କିଏ ବୁଝିଲେ ନାହିଁ।
ସମସ୍ତ
ସେ ନିଜକୁ ସେ ଗୋଟେ ଏବିଭିପିର ଛାତ୍ରୀ ହେଇକିରି ମଧ୍ୟ ସେ ନିଜେ ତ ସୁରକ୍ଷା ଦେଇପାରୁନି, ସରକାର ଥାଇକିରି ମଧ୍ୟ ସେ ଜନସାଧାରଣଙ୍କୁ କେମିତି ସୁରକ୍ଷା ଦେବ ବୋଲି ନିଜକୁ ନିଜର ଗିଲ୍ଟ ଫିଲ୍ କରିକିରି ସେ ନିଜକୁ ଆଜି ବାଧ୍ୟ ହେଲେ ଆତ୍ମହତ୍ୟା କରିବେ।
ନିହାତି ଭାବେ ଆପଣ ଦେଖୁଛନ୍ତି, ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ କରୁଛି କଂଗ୍ରେସ। ଏଠି ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ପୋଷ୍ଟରକୁ ଜୁଇ ଦେଇ ଏଠି ତାଙ୍କର କୋକେଇ ଶୋଭାଯାତ୍ରା କରି ଏଭଳି ପ୍ରତିବାଦ କରୁଛି କଂଗ୍ରେସ।
ଯୁବ କଂଗ୍ରେସ ପ୍ରତିବାଦ କରୁଛି। ସେ ଆତ୍ମହତ୍ୟା କରିନି, ତାକୁ ହତ୍ୟା କଲେ ବିଜେପି, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏମାନେ ମିଶିକିରି ନିରୀହ ଝିଅଟାକୁ ହତ୍ୟା କଲେ ଏବଂ ଏବିଭିପି ସଂଗଠନ ସେ ନାଇଁ, ରାଜନୀତି କ'ଣ ହେଲା?
ଶବକୁ ନେଇ ରାଜନୀତି ହେଲା କି?
ସେ ସେଠି ସେପଟେ ସୌମ୍ୟା ଜଳୁଛି, ଏଠି ଆମେ 2 ଜଣ ଜଳୁଛୁ। ଆମେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ଇଏ।
ଇଏ ଯଦି ମୋହନ ମାଝୀଙ୍କର ଝିଅ ହୋଇଥାନ୍ତେ, ଏଇ ପ୍ରତିବାଦ କଲେ ଏଇଟା କ'ଣ ଗୋଟେ ରାଜନୀତି ହେଇଥାନ୍ତା? ଏଠି ରାଜନୀତି କିଛି ନାହିଁ। ଜଣେ ନିରୀହ ଝିଅର ମୃତ୍ୟୁ ଘଟିଲା, ଏଥିରେ ସରକାର ଚିର ନିଦ୍ରାରେ ଶୋଇଛନ୍ତି, ତାଙ୍କର କୌଣସି ସମ୍ବେଦନଶୀଳତା ନାହିଁ, ପ୍ରତିକ୍ରିୟା ନାହିଁ। ବାଧ୍ୟ ହେଇକି ଆମେ ତାର ଶବଦାହ କଲୁ।
ନିହାତି ଭାବେ ଆପଣ ଦେଖୁଥିଲେ, ରାମ ମନ୍ଦିର ସାମ୍ନାରେ ଯୁବ ଛାତ୍ର କଂଗ୍ରେସ ଏଇଭଳି ଶବଦାହ କରିକି ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପୋଷ୍ଟରକୁ ପ୍ରତୀକାତ୍ମକ ପ୍ରତିବାଦ କରୁଛନ୍ତି ଓ ତାଙ୍କର କହିବା କଥା କି ସେମାନେ ଇସ୍ତଫା ଦାବି କରୁଛନ୍ତି ବିଭାଗୀୟ ମନ୍ତ୍ରୀଙ୍କ ଆଉ ସୌମ୍ୟଶ୍ରୀ ବିଶିଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।